ହେଇଗଲା।
ଆରେ, ଗାଡ଼ି ଏଇଠି ରଖୁଛନ୍ତି, ଇଏ କରୁଛନ୍ତି, ଆମ୍ବୁଲାନ୍ସ ଏକା ପାସ୍ କରିପାରୁନି। ବାରମ୍ବାର କହିବା ପରେ ବି କିଛି ଶୁଣୁନା।
କାଲିଠାରୁ ଏ ସାଇଡ଼ରେ କେହି ବସିବ ନାହିଁ, ମୁଁ କହିଦେଇଛି। ଯଦି ବସିବ, ଥାନାକୁ ନେଇଯିବି, ସେଇ ଦୋକାନ କରେ।
ବୁଝିପାରୁନ, ଗାଡ଼ି ଏଠି ରଖୁଛନ୍ତି, ସେପଟେ ଆମ୍ବୁଲାନ୍ସ ଯାଇପାରୁନି। ଏଇଟାକୁ ବାରମ୍ବାର ମନା କଲା ସତ୍ତ୍ୱେ ବି ତମେ କିଛି ବୁଝୁନ। ଏଠି ବସିବନି, କାଲି ବସିଥିବ।
କୁଆଡ଼େ କରିବ ଆମେ କହିବୁ, ପଳାଅ।
ଆରେ ବାବୁ, ଆକ୍ସିଡେଣ୍ଟ ହେଇକି ଜାଣିପାରୁନ, ରାସ୍ତା ଏମିତି ଓସାର ହେଲା, ବୁଝିଲ? ତମ ସେଫ୍ ଜାଗାରେ ଯୋଉଠି ସେଫ୍ ସେଠି ସେଇଠି ବସିବ, ବୁଝିହେଲା? ଅନୁମତି ନେବ ସେ ଘର ବାଲା। ଏଠି ମୋଟା ବସିବ ନାହିଁ। ଗାଡ଼ି ଆଣି
ଦୋକାନ ବନ୍ଦ କରନ୍ତୁ। କାଲିଠାରୁ ଦୋକାନ ଖୋଲିବ ନାହିଁ। ଏଠି ଜାଗାରେ ଦୋକାନ ଖୋଲିବ ନାହିଁ। ରାସ୍ତାର ଯିବା ଆସିବା ପାଇଁ ଲୋକଙ୍କୁ ଅସୁବିଧା ହେଉଛି। ତମେ ଦୋକାନ କରିପାରିବ ନାହିଁ। କୁଆଡ଼େ କରିବ ସେ କଥା ଆମେ କହିପାରିବୁ।